କାଳାଂଶକୁ ମୁଁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ସାବଧାନ, ସିଦ୍ଧ, ବ୍ରହ୍ମନାଥ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ତ ପିଲାମାନେ, ଆମେ ସମସ୍ତେ ଇତିହାସର ଦ୍ୱିତୀୟ ପାଠ ପଢୁଥିଲେ, ଯାହା ନାଁ କ'ଣ ଥିଲା ନା ଭାରତରେ ଇଂରେଜ ଶାସନର ପ୍ରଭାବ। ସେଥିରେ ଆମେ ପୂର୍ବ କାଳାଂଶରେ କ'ଣ ଦେଖିଥିଲେ ନା ଆମର ଇଂରେଜମାନେ ଆସିବା ପୂର୍ବରୁ ଶିକ୍ଷା ବ୍ୟବସ୍ଥା କିଭଳି ଥିଲା ଆମେ ଦେଖିଥିଲେ, ହଁ ନା ନାଇଁ? ଆଚ୍ଛା କହିଲ, ପୂର୍ବର ଆମର ପୁରାତନ ଶିକ୍ଷା କେନ୍ଦ୍ର ଗୁଡ଼ିକର ନାମ କ'ଣ କ'ଣ ନା ମଦ୍ରାସା, ମକତବ, ମଠ, ଟୋଲ ଆଉ ଚାଟଶାଳୀ। କହିଲ, ଲର୍ଡ ମ୍ୟାକଲେଙ୍କ ଶିକ୍ଷାନୀତି କେଉଁ ମସିହାରେ ପ୍ରଚଳନ ହେଲା? ନା ସମସ୍ତେ ଜାଣିଛେ 1835। ଆମେ ବର୍ତ୍ତମାନ ଦେଖିଲେ ଉଡ୍ସ ଡେସ୍ପାଚ ଶିକ୍ଷାନୀତି ବି ଦେଖିଥିଲେ। ଆଜି ଆମେ ଦେଖିବା ପାରମ୍ପରିକ ଶିକ୍ଷାର ଅଧଃପତନ। କ'ଣ ଦେଖିବା ପିଲାମାନେ କହିଲି ମୁଁ ତମକୁ, ଦେଖାଯାଉଛି ସମସ୍ତଙ୍କୁ? ପାରମ୍ପରିକ ଶିକ୍ଷାର ଅଧଃପତନ। ପାରମ୍ପରିକ ଶିକ୍ଷାର ଅଧଃପତନ ଅର୍ଥ କ'ଣ ନା ପତନ ହବା। କାହିଁକି ପତନ ହେଲା ନା ପିଲାମାନେ ଦେଖ, ଆମର ପାରମ୍ପରିକ ଶିକ୍ଷା କେନ୍ଦ୍ର ଗୁଡ଼ିକ କ'ଣ କ'ଣ ଥିଲା ବୋଲି ମୁଁ ତମକୁ କହିଥିଲି। ଆଉ ଥରେ କହିଦେଉଛି, ମଠ, ଟୋଲ, ଚାଟଶାଳୀ, ମଦ୍ରାସା ଆଉ ହେଲା ଆମର ମକତବ। ଏଯାକ ସବୁ ଆମର ପୁରାତନ ଶିକ୍ଷା କେନ୍ଦ୍ର ଥିଲା। ହେଲେ ଏଯାକକୁ କ'ଣ କରୁଥିଲେ ଆମର ଏ ଯୋଉ ଶିକ୍ଷା ସଂସ୍ଥା ଗୁଡ଼ିକୁ ଚାଲିବା ପାଇଁ ରାଜା ବା ଆମର ଜମିଦାର ମାନେ କିଛି କିଛି ଆର୍ଥିକ ସହାୟତା ଯୋଗାଇ ଦଉଥିଲେ। କିନ୍ତୁ ଯେତେବେଳେ ଇଂରେଜ ସରକାରଙ୍କ ହାତକୁ କ୍ଷମତା ଚାଲିଗଲା, ଡଷ୍ଟରଟା ଆମର, ଯେତେବେଳେ ଇଂରେଜ ସରକାରଙ୍କ ହାତକୁ କ୍ଷମତା ଗଲା, କ'ଣ ହେଲା ପିଲାମାନେ ନା ଇଂରେଜ ସରକାର ପୁରାତନ ଶିକ୍ଷା ଗୁଡ଼ିକର ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ବିଶେଷ ଗୁରୁତ୍ୱ ଦେଲେ ନାହିଁ। ଯଦି ଇଂରେଜ ସରକାର ଚାହିଁଥିଲେ ଆକୁ ଆଧୁନିକ ଶିକ୍ଷାରେ ମଧ୍ୟ ଏଇ ସବୁ ଶିକ୍ଷା କେନ୍ଦ୍ର ଗୁଡ଼ିକୁ ଲଗେଇ ପାରିଥାନ୍ତେ। ବିଜ୍ଞାନ ଏବଂ ସାହିତ୍ୟ ଶିକ୍ଷାର ଉନ୍ନତି ଦିଗରେ ବି ମଠ, ଟୋଲ, ଚାଟଶାଳୀ, ମଦ୍ରାସା, ମକତବ ଗୁଡ଼ିକୁ ଲାଗିପାରିଥାନ୍ତା। କିନ୍ତୁ ଇଂରେଜ ସରକାର ଏଭଳି ବ୍ୟବସ୍ଥା କଲେ ନାହିଁ। ପୁଣି ଇଂରେଜ ସରକାର କ'ଣ ନିୟମ କଲେ ନା ଇଂରେଜ ସରକାର 1844 ମସିହାରେ ଗୋଟେ ନିୟମ କଲେ, ସରକାରୀ ଚାକିରି। କେତେ ମସିହାରେ କହିଲେ ପିଲାମାନେ ନା 1844 ମସିହାରେ ଇଂରେଜ ସରକାର ନିୟମ କଲେ, ସରକାରୀ ଚାକିରି ପାଇବା ପାଇଁ ଇଂରାଜୀ ଜ୍ଞାନ ଜାଣିଥିବା ନିହାତି ଆବଶ୍ୟକ। ସରକାର କ'ଣ, ଇଂରେଜ ସରକାର କ'ଣ କହିଲେ 1844ରେ ନା ଯିଏ ଗଭର୍ଣ୍ଣମେଣ୍ଟ ଚାକିରି ପାଇବ ବୋଲି ଭାବୁଛ, ସରକାର ଚାକିରି ପାଇଁ ଇଂରେଜୀ ଜ୍ଞାନ ଜାଣିଥିବା ନିହାତି ଆବଶ୍ୟକ। ତାର ଅର୍ଥ ଇନଡାଇରେକ୍ଟଲି ଏଇଟା କୋଉ ଜିନିଷକୁ ବୁଝେଇଦେଲା ନା ପାରମ୍ପରିକ ଶିକ୍ଷା କେନ୍ଦ୍ରରୁ ତ ଇଂରାଜୀ ଶିକ୍ଷା ଦିଆଯାଉନଥିଲା। ତାର ଅର୍ଥ ପାରମ୍ପରିକ ଶିକ୍ଷା କେନ୍ଦ୍ରରୁ ପାସ୍ ହେଇଥିବା ଛାତ୍ରଛାତ୍ରୀମାନେ ସରକାରୀ ଚାକିରି ପାଇପାରିବେ ନାହିଁ। ତାର ଅର୍ଥ ଆଉ କୋଉ ପିଲା ଏଇଠି ପାଠ ପଢ଼ିବେ କି? ଆଉ କୌଣସି ପିଲା ମଠ, ଟୋଲ, ଚାଟଶାଳୀ, ମଦ୍ରାସା, ମକତବକୁ ଗଲେ। ଏଇଭଳି ଭାବେ ଆମର ପାରମ୍ପରିକ ଶିକ୍ଷା ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ରୂପେ ଅଧଃପତନ ହେଲା। ସେଇ ସମୟରେ ଆମର ଖ୍ରୀଷ୍ଟିଆନ ମିଶନାରୀ ମାନେ, ତମକୁ ମୁଁ କହିଥିଲି ଖ୍ରୀଷ୍ଟିଆନ ମିଶନାରୀ ଯୋଉମାନେ କି ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କାର୍ଯ୍ୟ କରୁଥିଲେ। କାହା କଥା କହୁଛି ପିଲାମାନେ ମୁଁ ତମକୁ ନା ଖ୍ରୀଷ୍ଟିଆନ ମିଶନାରୀ। ପିଲାମାନେ, ଖ୍ରୀଷ୍ଟିଆନ ମିଶନାରୀ ମାନେ କ'ଣ ହେଲା ନା ଭାରତର ଅନେକ ଗୁଡ଼ିଏ ଜାଗାରେ ନୂଆ ନୂଆ ସ୍କୁଲ କଲେଜ ପ୍ରତିଷ୍ଠା ଏବଂ ଆଧୁନିକ ଶିକ୍ଷା ପାଇଁ ଚେଷ୍ଟା କଲେ ପୁରାପୁରି।
ଠିକ ଆମର ଭାରତର ବୁଦ୍ଧିଜୀବୀ ବି ଆକୁ କିଛି ବିରୋଧ କଲେନି। କାହିଁକି ନା ଭାରତୀୟମାନେ ବି ଚାହୁଁଥିଲେ, ହଉ ଇଂରେଜ ସରକାର ନୂଆ ସ୍କୁଲ କଲେଜ କରନ୍ତୁ, ନୂଆ ଶିକ୍ଷା ହଉ, ଆମ ଲୋକ ତ ଆଟଲିଷ୍ଟ ଚାଲାକି ହେବେ, ଭାରତର ଲୋକ ତ ଶିକ୍ଷିତ ହେବେ। ତେଣୁକରି ଭାରତର ଶିକ୍ଷିତ ବୁଦ୍ଧିଜୀବୀ ବି ଏ ଇଂରେଜ ସରକାରଙ୍କର ନୂଆ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ସପୋର୍ଟ କଲେ। ଆଉ ପୁଣି ଆମେ ଯଦି ଅନ୍ୟ ଏକ ପଟ କଥା ଭାବିବା, ଇଂରେଜମାନେ କୋଉ ଚିନ୍ତାଧାରା ରଖିକି ଭାରତରେ ଆଧୁନିକ ଶିକ୍ଷା କଲେ, ସେଇଟା ବି ଆମେ ସମସ୍ତେ ଜାଣିଛେ ନା। କ'ଣ ଇଂରେଜ ସରକାରଙ୍କର କ'ଣ ସେ ନିୟମ ଥିଲା ନା, ଇଂରେଜ ସରକାର ଭାବୁଥିଲେ ଯଦି ଭାରତୀୟମାନଙ୍କୁ ଆମେ ଆଧୁନିକ ଶିକ୍ଷା ଦେବା, ତାହେଲେ ଆମକୁ କିରାଣୀ ଏବଂ ପିଅନ ବର୍ଗର ପୋଷ୍ଟ ପାଇଁ, ନିମ୍ନ ଧରଣର ପୋଷ୍ଟ ପାଇଁ କମ୍ ଦରମାରେ ମଧ୍ୟ ଚାକିରି କରିବା ପାଇଁ ଯୁବକମାନେ ରେଡ଼ି ହେଇଯିବେ। ଆମକୁ କମ୍ ଦରମାରେ ଚାକିରି କରିବା ଲୋକ ମିଳିଯିବେ, ତ ଆମ କାମ ଠିକ୍ ସେ ହେବ। ଇଂରେଜମାନେ ଭାବୁଥିଲେ ଆମେ ଯଦି ଆମର ଶିକ୍ଷା ମାଧ୍ୟମରେ ଯେ ଭାରତରେ ଆମର ଶିକ୍ଷା ପ୍ରଚଳନ ହେଲା, ଲୋକ ଆମର ସବୁ ଦ୍ରବ୍ୟକୁ ମାନେ ପସନ୍ଦ କରିବେ। ତାର ଅର୍ଥ ଆମ ଦେଶରେ ତିଆରି ଦ୍ରବ୍ୟ ବଜାରରେ ବିକ୍ରୟ ହେଲେ ଲୋକ ଆମର ପରମ୍ପରାରେ ଯାଇଥିବେ, ଆମ ଦ୍ରବ୍ୟ ଗୁଡ଼ିକୁ କ୍ରୟ କରିବେ। ଇଂରେଜମାନେ ଭାବୁଥିଲେ ଆଧୁନିକ ଶିକ୍ଷା ଦ୍ୱାରା ଆମେ ଇଂରାଜୀ ଭାଷାର ମହନୀୟତା ବି ଭାରତରେ ସବୁ ଜାଗାରେ ପ୍ରଚାର ପ୍ରସାର କରିପାରିବା। ଏହିଭଳି ଇଂରେଜମାନେ ସେମାନଙ୍କର ସ୍ୱାର୍ଥ ପାଇଁ ଭାରତରେ ଆଧୁନିକ ଶିକ୍ଷା ଆରମ୍ଭ କଲେ। ତାପରେ ଯଦି ଆମେ ନେକ୍ସଟ ଦେଖିବା, ପୁଣି ଆଧୁନିକ ଶିକ୍ଷା, ଏତେ ସ୍କୁଲ କଲେଜ ହବ, ଲୋକଙ୍କୁ ଶିକ୍ଷା ଦିଆଯିବ, ସେଥିପାଇଁ ଇଂରେଜ ସରକାରଙ୍କର ସହାୟତା ନିହାତି ଆବଶ୍ୟକ। ସେତିକି ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ଶିକ୍ଷା ବାବଦରେ। କିନ୍ତୁ ଇଂରେଜ ସରକାର 1886 ମସିହାରେ ଇଂରେଜ ସରକାରଙ୍କର ଆଦାୟ ହୋଇଥିଲା ବିଭିନ୍ନ ବିଭାଗରୁ 47 କୋଟି ଟଙ୍କା। ମାତ୍ର ସରକାର ଶିକ୍ଷା ବ୍ୟବସ୍ଥା ପାଇଁ ମାତ୍ର 1 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ରାଜି ହେଲେ। କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ଇଂରେଜ ସରକାର ରାଜି ହେଲେ? ମାତ୍ର 1 କୋଟି, ଯାହାଦ୍ୱାରା କି ଭାରତର ଏ ଶିକ୍ଷା ବ୍ୟବସ୍ଥାରେ ଏତେ କିଛି ବିଶେଷ ଉନ୍ନତି ହେଇପାରି ନଥିଲା। ତାପରେ ଯଦି ଆମେ ଦେଖିବା, ଇଂରେଜମାନେ ଶିକ୍ଷା ବ୍ୟବସ୍ଥାର ଉନ୍ନତି କଥା ଭାବିଲେ, କିନ୍ତୁ ନାରୀ ଶିକ୍ଷାର ଉନ୍ନତି ପାଇଁ କିଛି ଗୁରୁତ୍ୱ ଦେଲେ। ତ ବର୍ତ୍ତମାନ ଦେଖିବା ନାରୀ ଶିକ୍ଷା ପ୍ରତି ଅବହେଳା। କଣ ଦେଖିବା ପିଲାମାନେ ନେକ୍ସଟ ଆମେ ନା ନାରୀ ଶିକ୍ଷା ପ୍ରତି ଅବହେଳା। ନାରୀ ଶିକ୍ଷା ପ୍ରତି ଅବହେଳାରେ ଦେଖିବା ପିଲାମାନେ, ଇଂରେଜମାନେ ନାରୀମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଗୁରୁତ୍ୱ ଦେଲେ। ତୁମକୁ ଗୁରୁମା କାହିଁକି ନା ଫାଷ୍ଟ ଦେଖ ପିଲାମାନେ, ଇଂରେଜମାନେ ଭାରତୀୟମାନେ ଶିକ୍ଷିତ ହୁଅନ୍ତୁ କହିକି ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିନଥିଲେ। ଇଂରେଜମାନେ ଶିକ୍ଷା ବ୍ୟବସ୍ଥା କଲେ ଯେ ଭାରତର କିରାଣୀ ଏବଂ ନିମ୍ନ ବର୍ଗର ପୋଷ୍ଟ ପାଇଁ ଲୋକ ମିଳିବେ ଆମକୁ। ଇଂରେଜମାନେ ଜାଣିଥିଲେ ଯେ ଏଇଠି ଏବେ କ'ଣ ଏଇ ଭାରତରେ ନାରୀମାନେ ଘରୁ ବାହାରକୁ ବାହାରୁ ନାହାନ୍ତି, ମହିଳାମାନେ ଘରୁ ବାହାରକୁ ବାହାରିବାକୁ ନାହିଁ, ସେମାନଙ୍କୁ ଆମେ ପାଠ ପଢ଼ିଲେ କ'ଣ ଲାଭ? ଏମାନେ କ'ଣ ଆମର କିରାଣୀ ଆଉ ନିମ୍ନ ବର୍ଗର ଚାକିରି କରିବା ପାଇଁ ଆସିବେ ନା କ'ଣ? ଆସିବେନି। ତ ଏମାନଙ୍କ ଶିକ୍ଷା ପାଇଁ ଆମକୁ ସେତେ କିଛି ଗୁରୁତ୍ୱ ଦେବା ଆବଶ୍ୟକ ନାହିଁ। ତେଣୁକରି ପିଲାମାନେ, 1921 ମସିହା ବେଳକୁ, 1921 ମସିହା ବେଳକୁ ସମଗ୍ର ଭାରତ ବର୍ଷରେ ମାତ୍ର 22% ନାରୀ ଶିକ୍ଷିତ ଥିଲେ। କେତେ ପ୍ରତିଶତ ନାରୀ? 22% ନାରୀ। ଓଡ଼ିଶାରେ ପ୍ରଥମେ ମହିଳାମାନଙ୍କର ଶିକ୍ଷା ପାଇଁ 1873 ମସିହାରେ ଓଡ଼ିଶାରେ ପ୍ରଥମେ ମହିଳାମାନଙ୍କର ଶିକ୍ଷାର ଉନ୍ନତି ପାଇଁ 1873ରେ କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ବୁଝାପଡ଼ିଲା ତ? 1873ରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ହେଲା। ତାପରେ ଯଦି ଆମେ ଦେଖିବା ବୈଷୟିକ ଶିକ୍ଷା, କ'ଣ ଆସିବ ପିଲାମାନେ ଆମର ନା ବୈଷୟିକ ଶିକ୍ଷା, ବିଜ୍ଞାନ ଓ ବୈଷୟିକ ଶିକ୍ଷା ଦେଖିବା ଆମେ। ବିଜ୍ଞାନ ଓ ବୈଷୟିକ ଶିକ୍ଷା, ବିଜ୍ଞାନ ଓ ବୈଷୟିକ ଶିକ୍ଷା। ପିଲାମାନେ, ଇଂରେଜମାନେ ପ୍ରାଥମିକ ପର୍ଯ୍ୟାୟରେ ବିଜ୍ଞାନ ଓ ବୈଷୟିକ ଶିକ୍ଷାର ଉନ୍ନତି ପାଇଁ ମଧ୍ୟ ବିଶେଷ କିଛି ଗୁରୁତ୍ୱ ଦେଇନଥିଲେ। ବୁଝିପାରୁଛ ତମେ ସମସ୍ତେ? ବିଜ୍ଞାନ ଓ ବୈଷୟିକ ଶିକ୍ଷାର ଉନ୍ନତି ପାଇଁ ମଧ୍ୟ ଇଂରେଜମାନେ ପ୍ରାଥମିକ ପର୍ଯ୍ୟାୟରେ ବିଶେଷ କିଛି ଗୁରୁତ୍ୱ ଦେଇନଥିଲେ। ପ୍ରଥମେ ଆମର 1899 ମସିହାରେ ବମ୍ବେ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗ ଖୋଲାଗଲା। ବିଶ୍ୱବିଦ୍ୟାଳୟରେ ବମ୍ବେର ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗ ଖୋଲାଗଲା 1899ରେ। ପିଲାମାନେ, ଏବେ ଯେମିତି ସ୍କୁଲରେ ସାଇନ୍ସ ଟିଚର ରହୁଛନ୍ତି, ସେଇ ସମୟରେ କଲେଜରେ ମଧ୍ୟ ଜଣେ ବିଜ୍ଞାନ ଅଧ୍ୟାପକ ରହୁଥିଲେ। ବିଜ୍ଞାନ ଅଧ୍ୟାପକ କଲେଜରେ ବି ରହୁଥିଲେ, ଯିଏକି ପିଲାମାନଙ୍କୁ ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଆଉ ପଦାର୍ଥ ବିଜ୍ଞାନ ବିଷୟରେ ଶିକ୍ଷା ଦେଉଥିଲେ। ପ୍ରଥମେ ବିଜ୍ଞାନ ବିଭାଗ କଲେଜରେ କେବେ କରାହେଲା ଆଉ କୋଉ ଜାଗାରେ କରାହେଲା ନା 1899 ବମ୍ବେ ବିଶ୍ୱବିଦ୍ୟାଳୟରେ। ବୁଝା ପଡ଼ିଲା? ତାପରେ ଯଦି ଆମେ ନେକ୍ସଟ କଥା ଦେଖିବା, ସମଗ୍ର ଭାରତବର୍ଷରେ 1875 ମସିହା ବେଳକୁ କେବଳ ତିନୋଟି ବିଶ୍ୱବିଦ୍ୟାଳୟ ଅଛି, ଯୋଉଟାକି ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, ବମ୍ବେ, କଲିକତା ଆଉ ମାନ୍ଦ୍ରାଜ। ସମଗ୍ର ଭାରତବର୍ଷରେ ମାତ୍ର ତିନୋଟି ବିଶ୍ୱବିଦ୍ୟାଳୟ ବମ୍ବେ, କଲିକତା ଆଉ ମାନ୍ଦ୍ରାଜଠାରେ ଅଛି। 1876 ମସିହାରେ ଓଡ଼ିଶାରେ ପ୍ରଥମ ମେଡିକାଲ ସ୍କୁଲ ହେଲା। ଓଡ଼ିଶାରେ ମେଡିକାଲ ସ୍କୁଲ ଗୁରୁମା କୋଉଠି ହେଲା ନା କଟକ। ପିଲାମାନେ, ମୁଁ ମନେ ରଖିବା ପାଇଁ ପିଲାଙ୍କୁ ଗୋଟେ ସହଜ ଉପାୟ କହୁଥିଲି। ଓଡ଼ିଶାରେ ପ୍ରଥମ କହିଲେ କଟକ ପଳେଇ ଆସିବ। ପରୀକ୍ଷାରେ ଯଦି ପଡ଼ିଲା ଓଡ଼ିଶାରେ ପ୍ରଥମ ବାଳିକା ବିଦ୍ୟାଳୟ କୋଉଠି ହେଲା? କଟକରେ। ପ୍ରଥମ ମେଡିକାଲ ସ୍କୁଲ କୋଉଠି ହେଲା? କଟକରେ। କେବେ ହେଲା କହିଲି ପିଲାମାନେ ନା ମୁଁ 1876 କଥା କହିଲି। ମସିହା ଯାକ ଟିକେ ମନେ ରଖିବା। 1875 ମସିହା ବେଳକୁ ବମ୍ବେ, କଲିକତା ଆଉ ମାନ୍ଦ୍ରାଜ ମାତ୍ର ତିନୋଟି ବିଶ୍ୱବିଦ୍ୟାଳୟ ଥିଲା। 1876 ମସିହାରେ ଓଡ଼ିଶାରେ ଗୋଟେ ମେଡିକାଲ ସ୍କୁଲ ପ୍ରତିଷ୍ଠା କରାଗଲା। ବିଜ୍ଞାନ କଥା ସରିବା ପରେ ଯଦି ଆମେ ବୈଷୟିକ ଶିକ୍ଷା ଦେଖିବା, ବୈଷୟିକ ଶିକ୍ଷା ମାନେ ଶିଳ୍ପ ତାଲିମ କେନ୍ଦ୍ର, ଯୋଉଟାକି ଆମର ଇଞ୍ଜିନିୟରିଂ ସ୍କୁଲ ବୋଲି ଆମେ ଯାହାକୁ କହୁଛେ। ବୁଝା ପଡ଼ିଲା? ଇଞ୍ଜିନିୟରିଂ ସ୍କୁଲ କଥା ଆମେ କହୁଛେ। ଇଂରେଜମାନେ ପ୍ରଥମ ପର୍ଯ୍ୟାୟରେ ବୈଷୟିକ ଶିକ୍ଷା ପାଇଁ ବିଶେଷ କିଛି ଗୁରୁତ୍ୱ ଦେଇନଥିଲେ। ପ୍ରଥମେ ଇଂରେଜମାନେ ଉତ୍ତରପ୍ରଦେଶର ରୁର୍କିଠାରେ ଏକ ଇଞ୍ଜିନିୟରିଂ ସ୍କୁଲ କଲେ। କିନ୍ତୁ ଏଇଠି କେବଳ ୟୁରୋପୀୟ ଛାତ୍ରଛାତ୍ରୀମାନେ ନାମ ଲେଖେଇବାର ବ୍ୟବସ୍ଥା ଥିଲା। ତାର ଅର୍ଥ ଏଇଟା ଭାରତରେ ହେଇକି ବି ଭାରତୀୟ ଛାତ୍ରଛାତ୍ରୀ ଆ ଦ୍ୱାରା କିଛି ବିଶେଷ ଉପକୃତ ହେଇପାରିଲେ ନାହିଁ। ତାପରେ କଥା ଯଦି ଆମେ ଦେଖିବା ପିଲାମାନେ, ଆସ୍ତେ ଆସ୍ତେ ଇଂରେଜମାନେ ଅଳ୍ପ କେତେକ ଜାଗାରେ ଇଞ୍ଜିନିୟରିଂ ସ୍କୁଲ କଲେଜ କଲେ। 1930 ମସିହା ବେଳକୁ ସମଗ୍ର ଭାରତ ବର୍ଷରେ ମାତ୍ର 10ଟି ଇଞ୍ଜିନିୟରିଂ କଲେଜ ଅଛି। କେତୋଟି ଇଞ୍ଜିନିୟରିଂ କଲେଜ ଥିଲା? 10ଟି। ସବୁ କଥା ପଢୁଛୁ ଯେତେବେଳେ ଆମ ଓଡ଼ିଶା କଥା ବି ଦେଖିବା। ଓଡ଼ିଶାରେ ପ୍ରଥମ ଶିଳ୍ପ ତାଲିମ କେନ୍ଦ୍ର 1884 ମସିହାରେ, 1884 ମସିହାରେ ପିଲାମାନେ ବାଲେଶ୍ୱରଠାରେ ହେଲା ଶିଳ୍ପ ତାଲିମ କେନ୍ଦ୍ର। 1884ରେ ହେଲା ଶିଳ୍ପ ତାଲିମ କେନ୍ଦ୍ର। ଠିକ ସେଇଥିରେ ଆଗା କଟକଠାରେ ଗୋଟେ ସର୍ଭେ ସ୍କୁଲ କରାଗଲା। କି ସ୍କୁଲ କରାଗଲା ପିଲାମାନେ ନା ସର୍ଭେ ସ୍କୁଲ। ଏ ଯୋଉ କଟକର ସର୍ଭେ ସ୍କୁଲ ରହିଲା, ଆର ନାମ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନାନନ୍ଦ Odisha School of Engineering, Bhubanananda Odisha School of Engineering ନାମରେ ନାମିତ ହେଲା। ମନେ ରହିଲା? ପ୍ରଥମ ଇଞ୍ଜିନିୟରିଂ କଲେଜ କୋଉଠି ହେଇଥିଲା? ଉତ୍ତରପ୍ରଦେଶର ରୁର୍କି ଠାରେ। 1930 ମସିହା ବେଳକୁ ସମଗ୍ର ଭାରତବର୍ଷରେ କେତୋଟି ଇଞ୍ଜିନିୟରିଂ କଲେଜ ଅଛି? 10ଟି। ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ କୋଉଠି ହେଲା ନା ବାଲେଶ୍ୱରରେ ଶିଳ୍ପ ତାଲିମ କେନ୍ଦ୍ର ଏବଂ କଟକର ସର୍ଭେ ସ୍କୁଲ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ ନାମରେ ନାମିତ କରାଗଲା। ଠିକ ଅଛି, ତାପରେ ଆମେ ନେକ୍ସଟ ଦେଖିବା। ଏ ଯେଉଁ ବୈଷୟିକ ଶିକ୍ଷା କଥା କହୁଥିଲି, ସେଇଠି ଆଉ ଗୋଟେ ପଏଣ୍ଟ ରହିଯାଇଛି ତମମାନଙ୍କର। ଇଂରେଜମାନେ ଭାରତରେ କେତେବେଳେ ବୈଷୟିକ ଶିକ୍ଷାର ଉନ୍ନତି ପାଇଁ ଗୁରୁତ୍ୱ ଦେଲେ? ଯେତେବେଳେ ବିଶ୍ୱରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିବା ସମୟରେ ଇଂରେଜମାନେ ହୃଦୟଙ୍ଗମ କଲେ, ଯଦି ଆମେ ଭାରତୀୟମାନଙ୍କୁ କିଛି ବୈଷୟିକ ଶିକ୍ଷା ଦେଇଥାନ୍ତେ, ତେବେ ସେମାନେ ଆମକୁ ଯୁଦ୍ଧ ପାଇଁ ନୂତନ ଅସ୍ତ୍ରଶସ୍ତ୍ର ନିର୍ମାଣରେ ହୁଏତ ସାହାଯ୍ୟ କରିପାରିଥାନ୍ତେ। ସେହି ସମୟରେ ଇଂରେଜମାନେ ଭାରତରେ ବୈଷୟିକ ଶିକ୍ଷାର ଉନ୍ନତି ପାଇଁ ଗୁରୁତ୍ୱ ଦେଇଥିଲେ। ତାପରେ ଆମେ ଯଦି ନେକ୍ସଟ ଟପିକ୍ କଥା ଦେଖିବା, ଅଛି ଦେଶୀୟ ବ୍ୟବସ୍ଥାର ପରିବର୍ତ୍ତନ ଓ ଜାତୀୟ ଶିକ୍ଷାର ପ୍ରସାର। ପିଲାମାନେ, ଦେଶୀୟ ବ୍ୟବସ୍ଥା ଅର୍ଥାତ୍ ଏଇଠି ଆମର କାହା କଥା କୁହାଯାଇଛି? ଭାରତରେ ପ୍ରଚଳିତ ଥିବା ପୁରାତନ ଶିକ୍ଷା ବ୍ୟବସ୍ଥା ବା ପୁରାତନ ନୀତି ନିୟମ, ସେଇଟା ପରିବର୍ତ୍ତନ ହେଇକି ଜାତୀୟ ଶିକ୍ଷାର ପ୍ରସାର ହେଲା। କୋଉମାନେ କଲେ? ଇଂରେଜମାନେ କଲେ। ଆମେ ସମସ୍ତେ ଜାଣିଛେ, ଏବେ ଯେଉଁ ପାଠ ପଢ଼ିବା ମଧ୍ୟରେ ମୁଁ ବାରମ୍ବାର କହିଛି, ଇଂରେଜମାନେ ଭାରତରେ ଆଧୁନିକ ଶିକ୍ଷାର ପ୍ରସାର କେବଳ ଇଂଲଣ୍ଡର ସ୍ୱାର୍ଥ ଦୃଷ୍ଟିରୁ କରିଥିଲେ, ହଁ ନା ନାଇଁ? ଉପନିବେଶର ସ୍ୱାର୍ଥ ରକ୍ଷା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବେ ବର୍ତ୍ତମାନ ଆମେ ଦେଖିବା, ଭାରତରେ ଯେଉଁ ଆଧୁନିକ ଶିକ୍ଷା ପ୍ରଚଳନ ହେଲା, ତାର ମେରିଟ୍ସ କ'ଣ ଅଛି, ଡିମେରିଟ୍ସ କ'ଣ ଅଛି, ବୁଝା ପଡ଼ିଲା ତ? ଫାର୍ଷ୍ଟ ଡିମେରିଟ୍ସ ଯଦି ଆମେ ଦେଖିବା, ପ୍ରଥମ କଥା କହିବା ଉପନିବେଶର ସ୍ୱାର୍ଥ ରକ୍ଷା କଥା କହିଲି। ପାରମ୍ପରିକ ଶିକ୍ଷାର ପତନ ହେଇଗଲା ଆମର, ଆଉ ପୁରାତନ ଶିକ୍ଷା ମଦ୍ରାସା, ମକତବ, ମଠ, ଟୋଲ, ଚାଟଶାଳୀ ଆଉ ରହିଲାନି। ଆଉ କ'ଣ ଡିମେରିଟ୍ସ ନା ଇଂରେଜମାନେ ନାରୀ ଶିକ୍ଷା ପ୍ରତି କିଛି ବିଶେଷ ଗୁରୁତ୍ୱ ଦେଲେନି। ଆଉ କ'ଣ ଡିମେରିଟ୍ସ ନା ନିରକ୍ଷରତା ବୃଦ୍ଧି। ତମେ କହିବ, ଗୁରୁମା, ନିରକ୍ଷରତା କ'ଣ ଗୁରୁମା? ଇଂରେଜମାନେ ତ ଶିକ୍ଷାର ଉନ୍ନତି ପାଇଁ ଚେଷ୍ଟା କଲେ, ଆଉ ନିରକ୍ଷରତା ପୁଣି କ'ଣ ଆସିଲା? ନା ପିଲାମାନେ, ନିରକ୍ଷରତାର ଅର୍ଥ ଇଂରେଜମାନେ ଅର୍ଥ ସମସ୍ତଙ୍କୁ ପଢ଼ିବା ପାଇଁ ଖର୍ଚ୍ଚ କଲେନି। ଇଂରେଜମାନେ ଭାରତର କେବଳ ଅଳ୍ପ କେତେ ଜଣ ଶିଶୁଙ୍କୁ ଶିକ୍ଷା ଦେବା ନିମନ୍ତେ ଚିନ୍ତା କରିଥିଲେ। ତେଣୁକରି ଭାରତରେ ଅଧିକାଂଶ ଲୋକ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ ହେଲେ ଓ ନିରକ୍ଷରତା ବୃଦ୍ଧି ହେଲା। ବୈଷୟିକ ଶିକ୍ଷା ପାଇଁ ବି ଇଂରେଜମାନେ ଗୁରୁତ୍ୱ ଦେଲେନି, ସେଇଟା ବି ଆମେ ଦେଖିଲେ। ଆଉ ମାତୃଭାଷା ମାଧ୍ୟମରେ ଶିକ୍ଷାକୁ ବି କୌଣସି ଜାଗାରେ ବି ଗୁରୁତ୍ୱ ଦିଆଯାଇନଥିଲା। ଆମେ ମାନୁଛେ ଡିମେରିଟ୍ସ ଅଛି ପିଲାମାନେ, କିନ୍ତୁ ଇଂରେଜମାନଙ୍କ ଦ୍ୱାରା ଯେଉଁ ନୂତନ ସ୍କୁଲ କଲେଜ ହେଲା ନା, ଯେଉଁ ଆଧୁନିକ ଶିକ୍ଷା ହେଲା, ତା ଦ୍ୱାରା ଅନେକ ଗୁଡ଼ିଏ ଉପକାର ବି ହେଇଛି, ମେରିଟ୍ସ ବି ଅଛି। ଆମେ ସେଇଟା ଦେଖିବା। କ'ଣ ହେଲା ନା ଭାରତରେ ଶିକ୍ଷିତ ବୁଦ୍ଧିଜୀବୀ ମାନେ ବାହାରିଲେ, ଯେଉଁମାନେ କି ଜନଚେତନା ବା ଲୋକମାନଙ୍କୁ ସଚେତନତା କଲେ। ବୁଝା ପଡ଼ିଲା? ଆମର ଯେଉଁମାନେ ଶିକ୍ଷିତ ହେଲେ, ଯିଏ ପାଶ୍ଚାତ୍ୟ ସଂସ୍କୃତିର ପାଠ ପଢ଼ିଲା, ସିଏ ସେ ପାଠରେ ଅନ୍ୟ ଦେଶ ଗୁଡ଼ିକ କିଭଳି ସ୍ୱାଧୀନ ହୋଇଛନ୍ତି ପଢ଼ିଲା, ନିଜ ଦେଶ ପାଇଁ ଭଲ ପାଇବା ସେମାନଙ୍କ ମନରେ ଜାଗୃତ ହେଲା, ନିଜ ଦେଶ ସ୍ୱାଧୀନ ପାଇଁ ସେମାନେ ସ୍ୱର ଉତ୍ତୋଳନ କଲେ। ଆଉ ଯଦି ଆମେ ଦେଖିବା, ଇଂରେଜମାନେ ଯିବା ପରେ ଆମ ଦେଶରେ ଯଦି ଶିକ୍ଷା ବ୍ୟବସ୍ଥା ନଥାନ୍ତା, ଇଂରେଜମାନେ ଯିବା ପରେ ଆଉ ଥରେ ରାଜାମାନେ ଶାସନ କରିଥାନ୍ତେ, ଆଉ ଥରେ ପୁରାତନ ପଦ୍ଧତିକୁ ପଳେଇଥାନ୍ତା। କିନ୍ତୁ ଶିକ୍ଷା ବ୍ୟବସ୍ଥା ଲାଗୁ ହେବା ଯୋଗୁଁ, ଭାରତରେ ଶିକ୍ଷିତ ବୁଦ୍ଧିଜୀବୀମାନେ ବାହାରିବା ଯୋଗୁଁ, ଇଂରେଜମାନେ ଯିବା ପରେ ଆମର ଶିକ୍ଷା ବ୍ୟବସ୍ଥା ପୁନର୍ବାର ସାମନ୍ତବାଦୀ ମାନେ, ଅର୍ଥାତ୍ ଯେଉଁମାନେ ଏକଛତ୍ରବାଦୀ ଶାସନ କରୁଛନ୍ତି, ସେମାନଙ୍କ ହାତକୁ ନ ଯାଇକି ଜାତୀୟତାବାଦୀ ବୁଦ୍ଧିଜୀବୀମାନଙ୍କ ହାତକୁ ଗଲା। ମାନେ ଯେଉଁମାନେ ଦେଶର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି, ସେଇଭଳି ଲୋକଙ୍କୁ ଶାସନ ବ୍ୟବସ୍ଥା ଦିଆଗଲା। ତାପରେ ଦେଖିବା ଯଦି ଇଂରେଜମାନେ ସ୍କୁଲ କଲେଜ ସବୁ କେତେ ଗୁଡ଼ିଏ କଲେ, ଗଲାବେଳକୁ କ'ଣ ତାଙ୍କ ଦେଶକୁ ସାଙ୍ଗରେ ଧରି ପଳେଇଲେ କି? ଆମ ଦେଶରେ ଏକା ରହିଲା ନା। ତ ଇଂରେଜମାନଙ୍କ ଦ୍ୱାରା ନୂଆରେ କରାଯାଇଥିବା ସ୍କୁଲ କଲେଜ ଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ବିଶେଷ ସହାୟକ ହୋଇଥିଲା। ମନେ ରହିଲା ଆର ମେରିଟ୍ସ ଆଉ ଡିମେରିଟ୍ସ କହିଲେ। ତାପରେ ଯଦି ଆମେ ନେକ୍ସଟ କଥା ଦେଖିବା, ତାହେଲେ ଦେଖିବା ନାରୀ ଆଉ ସଂସ୍କାର ବିଷୟରେ ଦିଆଯାଇଛି। କ'ଣ ଦେଖିବା ନେକ୍ସଟ ଆମେ ନା ନାରୀ ଏବଂ ସଂସ୍କାର।
ତ ନେକ୍ସଟ କାହା ବିଷୟରେ ଦିଆଯାଇଛି ପିଲାମାନେ? ନାରୀ ଏବଂ ସଂସ୍କାର। ନାରୀ ଏବଂ ସଂସ୍କାରରେ କ'ଣ ଦେଲା ନା ପିଲାମାନେ ଦେଖ, ଆଘେ ଆମ ସମାଜରେ ଅନେକ ଗୁଡ଼ିଏ କୁପ୍ରଥା ପ୍ରଚଳିତ ହେଉଥିଲା। କ'ଣ କ'ଣ ସେ କୁପ୍ରଥା ନା ସତୀ ପ୍ରଥା ପଢ଼ିବା ଆମେ ଆଗକୁ, କନ୍ୟା ହତ୍ୟା, ଆଉ ଯଦି ଆମେ ଦେଖିବା ଜାତି ପ୍ରଥା, ନରବଳି, ବାଲ୍ୟ ବିବାହ, ଏଇଭଳି ଅନେକ ଗୁଡ଼ିଏ କୁପ୍ରଥା ଭାରତରେ ପ୍ରଚଳିତ ହେଉଥିଲା। କୋଉ କୋଉ କଥା କହିଲି ପିଲାମାନେ? ସତୀ ପ୍ରଥା କଥା କହିଲି, କନ୍ୟା ହତ୍ୟା କଥା କହିଲି, ଜାତି ପ୍ରଥା, ନରବଳି। ତମକୁ ଗୁରୁମା ଏଇଟା ସବୁ କ'ଣ ଆଗକୁ ପଢ଼ିବା, ସତୀ ପ୍ରଥା ପଢ଼ିବା, କନ୍ୟା ହତ୍ୟା କ'ଣ ପଢ଼ିବା। ପିଲାମାନେ, ଇଂରେଜମାନେ ଆମର ଏ ଅନ୍ଧବିଶ୍ୱାସକୁ ଟୋଟାଲି ମାନୁନଥିଲେ। ଇଂରେଜମାନେ ଦେଖିଲେ କ'ଣ ଏ ଦେଶରେ ଏମିତି ମୂର୍ଖ ଲୋକମାନେ ଅଛନ୍ତି, ଏସବୁ ପ୍ରଥାକୁ ଗ୍ରହଣ କରୁଛନ୍ତି। ତୁମକୁ ଗୁରୁମା ଇଂରେଜମାନେ କାହିଁକି ମାନୁନଥିଲେ ନା ଇଂରେଜମାନେ କହୁଥିଲେ ଏସବୁ ଯେଉଁ ପ୍ରଥା ଗୁଡ଼ିକ ଏମାନେ ପାଳନ କରୁଛନ୍ତି, ଆ ପଛରେ କୌଣସି ବିଜ୍ଞାନ ସମ୍ମତ ଚୁକ୍ତି ନାହିଁ। ସତୀ ପ୍ରଥା, ସ୍ୱାମୀ ମରିଯିବା ପରେ ସ୍ୱାମୀର ଯୋଉ ଶବକୁ ଦାହ କରାହଉଛି, ତାର ଚିତାଗ୍ନିରେ ଜୀବନ୍ତ ସ୍ତ୍ରୀକୁ କ'ଣ କରାହଉଥିଲା? ସେ ନିଆଁରେ ଝାସ ଦେବାକୁ କୁହାହଉଥିଲା। ଯିଏ ଦଉଥିଲା ତାର ସତୀତ୍ୱର ପରିଚୟ ଦଉଥିଲା, ତାକୁ ସତୀ ଆଖ୍ୟା ମିଳୁଥିଲା। ଏଥିରେ କ'ଣ ସାଇଣ୍ଟିଫିକ ରିଜନ ଅଛି? ସ୍ୱାମୀ ମରିବା ପରେ କେବଳ ସତୀତ୍ୱର ପରିଚୟ ଦେବା ପାଇଁ ସ୍ତ୍ରୀ ନିଜେ ଅଗ୍ନିରେ ଜୀବନ ଦେବ? ଥରେ ସେ ସ୍ତ୍ରୀର କଥା ଭାବିବା ଦରକାର ନା, ଯୋଉଠି ତାର ପରିବାର ଅଛନ୍ତି, ତା ପିଲାମାନେ ଅଛନ୍ତି। ସେ ସବୁ କିଛି ଭାବୁନଥିଲେ। ଆମ ସମାଜର ଅନ୍ଧବିଶ୍ୱାସ ଥିଲା। ଇଂରେଜମାନେ କହିଲେ ଯେ ଏ ଅନ୍ଧବିଶ୍ୱାସ ପଛରେ କିଛି ବିଜ୍ଞାନ ସମ୍ମତ ଯୁକ୍ତି ନାହିଁ, ତେଣୁକରି ଆମେ ଆକୁ ମାନିବା ଦରକାର ନାହିଁ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଇଂରେଜମାନେ ଏଇସବୁ ପ୍ରଥାକୁ ଦୂର କରିବା ପାଇଁ ଟୋଟାଲି ଚେଷ୍ଟା କଲେ। କାହିଁକି ନା ଇଂରେଜମାନେ କହିଲେ ଆମେ ଯଦି ବର୍ତ୍ତମାନ ବାଣିଜ୍ୟକୁ ଆସିକି ଆସ୍ତେ ଆସ୍ତେ ଶାସନ ବ୍ୟବସ୍ଥା ନେଲେ, କିନ୍ତୁ ଯଦି ଆମେ ଏମାନଙ୍କର ଯଦି ପରମ୍ପରା ପଛରେ ବି ଯଦି ହସ୍ତକ୍ଷେପ କରିବା, ତେବେ ଆମକୁ ଭାରତରେ ଶାସନ କରିବା କଷ୍ଟକର ହେଇଯିବ। ପ୍ରାଥମିକ ପର୍ଯ୍ୟାୟରେ ଇଂରେଜମାନେ ଆ ପ୍ରତି ଗୁରୁତ୍ୱ ଦେଲେନି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆ ପ୍ରତି ଗୁରୁତ୍ୱ ଦେବା ପାଇଁ ବାଧ୍ୟ ହେଲେ। ଯେତେବେଳେ ସେମାନେ ଦେଖିଲେ ଯେ ନାଇଁ, ଭାରତରୁ ଆମର ଉନ୍ନତି ହେଉଛି, ଆମେ ଏଇଠୁ ଅନେକ ଗୁଡ଼ିଏ କଞ୍ଚାମାଲ ଆକାରରେ ଦ୍ରବ୍ୟ ଆମ ଦେଶକୁ ନେଉଛୁ, ତେଣୁକରି ଏଇଠିର ପରମ୍ପରାରେ କିଛି ପରିବର୍ତ୍ତନ କଲେ ହିଁ ଆମକୁ ଏ ଦେଶରେ ଶାସନ କରିବା ସହଜ ହେବ। ତେଣୁକରି ଇଂରେଜମାନେ ଭାରତରେ କିଛି ପରମ୍ପରା ଚେଷ୍ଟା ପରିବର୍ତ୍ତନ କରିବାକୁ ଚେଷ୍ଟା କଲେ ପିଲାମାନେ। କିନ୍ତୁ ମନେ ରଖ, ମୁଁ ଗୋଟେ ୱାର୍ଡ଼ କହୁଛି, କେବଳ ସେହି ପରମ୍ପରା ଗୁଡ଼ିକୁ ହିଁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ ଯେଉଁ ପରମ୍ପରା ପରିବର୍ତ୍ତନ କଲେ ଇଂରେଜମାନଙ୍କର ଲାଭ ଅଛି। ତେଣୁ ଗୁରୁ ଗୋଟେ ଉଦାହରଣ, ଇଂରେଜମାନେ ଜାତି ପ୍ରଥାକୁ ଦୂର କରିବା ପାଇଁ କେବେ ବି ଚେଷ୍ଟା କଲେ। ତୁମକୁ କାହିଁକି ନା ଜାତି ପ୍ରଥା ଥିଲେ ଆମର ଜାତି ଜାତି ମଧ୍ୟରେ ଭେଦଭାବ ରହୁଥିଲା, ଭାରତୀୟମାନଙ୍କ ମଧ୍ୟରେ ଏକତାର ଅଭାବ ଦେଖାଦେଉଥିଲା। ଇଂରେଜମାନେ କହିଲେ ଭଲ ହେଇଛି ଆମ ଭିତରେ ଜାତି ପ୍ରଥା ଅଛି, ଜାତି ପ୍ରଥା ଯଦି ଆମେ ଦୂର କରିଦେବା, ଏମାନେ ସମସ୍ତେ ଏକତ୍ରିତ ହେଇକି ଆମ ବିରୋଧରେ ଆନ୍ଦୋଳନ କରିବେ। ତେଣୁକରି ଇଂରେଜମାନେ ସେମାନଙ୍କ ସ୍ୱାର୍ଥ ପାଇଁ ଜାତି ପ୍ରଥାର ଦୂରୀକରଣ ପାଇଁ କେବେ ବି ଚେଷ୍ଟା କରୁନାହାନ୍ତି। ଯଦି ଆମେ ଫାଷ୍ଟ ସତୀ ପ୍ରଥା କଥା ଏବେ ଦେଖିବା, ସତୀ ପ୍ରଥା ଇଂରେଜମାନେ କୋଉ କୋଉ ପ୍ରଥାର ଦୂରୀକରଣ ପାଇଁ ଚେଷ୍ଟା କଲେ? ପ୍ରଥମେ ଆସେ ଆମର ସତୀ ପ୍ରଥା। ପିଲାମାନେ, ସତୀ ପ୍ରଥାଟା ଆମର ବିଶେଷ କରି ଉତ୍ତର ଭାରତ ଓ ବଙ୍ଗ ପ୍ରଦେଶରେ ଦେଖାଯାଉଥିଲା। କୋଉଠି ଦେଖାଯାଉଥିଲା ପିଲାମାନେ ସତୀ ପ୍ରଥାଟା? ନା ଉତ୍ତର ଭାରତ ଓ ବଙ୍ଗ ପ୍ରଦେଶ। ବଙ୍ଗ ପ୍ରଦେଶର କୁଳୀନ ଏବଂ ଉଚ୍ଚ ବର୍ଗର ଲୋକମାନଙ୍କର ପରିବାରରେ ଏଇ ପ୍ରଥା ଦେଖାଯାଉଥିଲା। ଏ ପ୍ରଥା କ'ଣ ତମକୁ କହିଲି, ସ୍ୱାମୀର ମୃତ୍ୟୁ ପରେ, ମରିବା ପରେ ଜଣଙ୍କର ଶବକୁ ଦାହ କରାଯାଉଛି, ଜଳାଯାଉଛି, ସେଥିରେ ଜୀବନ୍ତ ପତ୍ନୀକୁ ଆତ୍ମଦାହ କରିବାକୁ ପଡୁଥିଲା, ନିଜେ ସେଥିରେ ଜଳିବାକୁ ପଡୁଥିଲା। ଯିଏ ଜଳୁଥିଲା ତାକୁ ସତୀର ଆଖ୍ୟା ମିଳୁଥିଲା। ଏଇଟା ହେଉଛି ସତୀ ପ୍ରଥା। ଏତେ ଅନ୍ଧବିଶ୍ୱାସକୁ ପ୍ରଚଳ ମାନୁଥିଲେ ଯେ ବଙ୍ଗ ପ୍ରଦେଶରେ 1815 ମସିହାରୁ 1818 ମସିହା ମଧ୍ୟରେ ପ୍ରାୟ 800 ମହିଳା ସତୀ ପ୍ରଥାରେ ପ୍ରାଣ ହରାଇଥିଲେ। ଦେଖିଲ, ଏ ଅନ୍ଧବିଶ୍ୱାସ ଏତେ ପରିମାଣରେ ପ୍ରଚଳିତ ଥିଲା। ସେଇ ସମୟରେ ଆମର ଆକବର, ଔରଙ୍ଗଜେବ, ଜୟପୁରର ରାଜା ଜୟସିଂହ, ମରହଟା ପେଶୱା ସମସ୍ତେ ଏଇ ପ୍ରଥାକୁ ଦୂର କରିବା ପାଇଁ ଚେଷ୍ଟା କରିକି ବିଫଳ ହେଇଯାଇଥିଲେ। କାହିଁକିନା ଆମ ସମାଜର କେତେଜଣ ରକ୍ଷଣଶୀଳ ବ୍ୟକ୍ତି ଭଲ ଭଲ ବ୍ୟକ୍ତିମାନେ ମଧ୍ୟ ଏ ପ୍ରଥାକୁ ପୁରାପୁରି ସମର୍ଥନ କରୁଥିଲେ। କିନ୍ତୁ ଇଂରେଜମାନେ ଯେତେବେଳେ ଆସିଲେ, ଇଂରେଜମାନେ କହିଲେ ଏ ପ୍ରଥାରେ କୌଣସି ଯୌକ୍ତିକତା ନାହିଁ, ବିଜ୍ଞାନ ସମ୍ମତ ଯୁକ୍ତି କିଛି ନାହିଁ, ଏ ପ୍ରଥା ବନ୍ଦ ହେବା ନିହାତି ଆବଶ୍ୟକ। ଇଂରେଜମାନଙ୍କର ଲର୍ଡ ୱିଲିୟମ ବେଣ୍ଟିକ୍, କିଏ କହିଲେ ପିଲାମାନେ ନା 1829 ମସିହାରେ, 1829 ମସିହାରେ ୱିଲିୟମ ବେଣ୍ଟିକ୍ ସତୀ ପ୍ରଥାର ଉଚ୍ଛେଦ କଲେ। କୋଉ ପ୍ରଥାର ଉଚ୍ଛେଦ କଲେ ପିଲାମାନେ? ୱିଲିୟମ ବେଣ୍ଟିକ୍, ଏମିତି ବି ଲେଖିଲେ ହବ, ୱିଲିୟମ ବେଣ୍ଟିକ୍ ସତୀ ପ୍ରଥାର ଉଚ୍ଛେଦ କଲେ। ୱିଲିୟମ ବେଣ୍ଟିକ୍ କ'ଣ ନିୟମ କଲେ ନା କହିଲେ ଯିଏ ସତୀ ପ୍ରଥା ଆଇନ ଦୃଷ୍ଟିରୁ ଅପରାଧ, ଯିଏ ଏ ପ୍ରଥା ପାଳନ କଲା ବା ସରକାରଙ୍କର ନିୟମ ବିରୋଧରେ ଗଲା, ନିଶ୍ଚିତ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ୱିଲିୟମ ବେଣ୍ଟିକକୁ ବହୁତ ଜଣ ବିରୋଧ କଲେ ପ୍ରଥମ ପର୍ଯ୍ୟାୟରେ, କିନ୍ତୁ ସେ ଦୃଢ଼ତାର ସହିତ ଏ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟ କଲେ। ତାପରେ ଯଦି ଆମେ କହିବା କନ୍ୟା ହତ୍ୟା, କନ୍ୟା ହତ୍ୟା କ'ଣ ପିଲାମାନେ ନା ସେ ସମୟରେ ଘରେ ଯଦି ଗୋଟେ ଝିଅଟି ଜନ୍ମ ହେଇଗଲା, ବାପା ମାଙ୍କ ପାଇଁ ବା ପରିବାର ପାଇଁ ବୋଝ ସଦୃଶ ଥିଲା। ବିଶେଷ କରି ରାଜପୁତ ବଂଶର ଲୋକମାନେ କନ୍ୟା ଜନ୍ମକୁ ଗୋଟେ ଭାବୁଥିଲେ ବାପା ମାଙ୍କ ଉପରେ ଗୋଟେ ବଡ଼ ବୋଝ। କାହିଁକି ନା ସେମାନେ ଦେଖ, ଆଗକାଳେ ଅଧିକାଂଶ ପୁଅମାନେ ଯୁଦ୍ଧରେ ଭାଗ ନେଉଥିଲେ। ଯଦି ଝିଅକୁ ବାହା କଲେ, ଯୁଦ୍ଧରେ ପୁଅର ମୃତ୍ୟୁବରଣ ହେଲା, ଝିଅ ବିଧବା ରୂପେ ଜୀବନ ଅତିବାହିତ କରିବ, ବାପା ମାଙ୍କ ପାଇଁ ବୋଝ। ପୁଣି ଦେଖୁଥିଲେ ବିବାହ ସମୟରେ ଯୌତୁକ ବି ଦେବାକୁ ପଡୁଥିଲା, ସେଇଟା ବି ଗୋଟେ ବୋଝ ଥିଲା। ଆହୁରି ଆଗେ କ'ଣ ହଉଥିଲା, ହେଲେ ତ କୃଷି କାମ ନହେଲେ ଯୁଦ୍ଧ ପାଇଁ। କୃଷି କାର୍ଯ୍ୟ କରିବା ପାଇଁ ଯେଉଁ କଠିନ ଶାରୀରିକ ପରିଶ୍ରମର ଆବଶ୍ୟକତା ଅଛି, ପୁଅଟି ସେ କାମ କରିଦେଇ ପାରିବ, କିନ୍ତୁ ଝିଅ ସେମିତି ତାର ଶରୀର କଠିନ ପରିଶ୍ରମ କରିପାରିବ ନାହିଁ। ଏଇଭଳି ଚିନ୍ତାଧାରା ଥିଲା। ତେଣୁକରି ଝିଅ ଜନ୍ମକୁ ବୋଝ ସଦୃଶ ବୋଲି ମାନୁଥିଲେ ଏବଂ କନ୍ୟା ହତ୍ୟା, ତାକୁ କନ୍ୟା ଅବସ୍ଥାରେ ବା କହିବାକୁ ଗଲେ ତାକୁ ଭ୍ରୂଣ ଅବସ୍ଥାରେ ହିଁ, ମାତୃଗର୍ଭରେ ହିଁ କନ୍ୟାର ହତ୍ୟା କରିଦିଆଯାଉଥିଲା। ବୁଝା ପଡ଼ିଲା? ମାନେ ଏବେ ଦେଖ, ମୁଁ ଗୋଟେ ବ୍ଲାକ୍ ବୋର୍ଡରେ ଗୋଟେ ଚାର୍ଟ କଲା ଭଳିଆ ସବୁ କୋଉ ମସିହାରେ କୋଉ ଆଇନ ହେଇଥିଲା ଲେଖିଦେଇଛି। ତମେ ସମସ୍ତେ ମଧ୍ୟ ସାରାଂଶ ଖାତାରେ ଏମିତି ହିଁ ଲେଖିବା ପାଇଁ ଚେଷ୍ଟା କର। ଏମିତି ଲେଖ, ଲେଖିଦେଲେ ତମକୁ ପରୀକ୍ଷାରେ ଦେଖିଲେ ମନେ ରହିଯିବ। ଯେମିତିକି ସମସ୍ତେ ଦେଖିପାରୁଛନ୍ତି, ମୁଁ ଯୋଉଟା କହୁଛି ସେଇଟାକୁ ଦେଖିବା, ସେ ଲାଇନଟା ଲେଖିବା। ପ୍ରଥମେ ମୁଁ ସତୀ ପ୍ରଥା କଥା ପଢ଼େଇଲି, ସେଇଟା ବି ଲେଖିଦେଇଛି। 1829ରେ ସତୀ ପ୍ରଥା ବିରୁଦ୍ଧରେ ଆଇନ ହେଲା, କଲେ ୱିଲିୟମ ବେଣ୍ଟିକ୍। କନ୍ୟା ହତ୍ୟା ବିଷୟରେ ଏବେ କହୁଥିଲି। କନ୍ୟା ହତ୍ୟା ବିଷୟରେ ପ୍ରଥମେ 1795 ଓ ପରେ 1804 ମସିହାରେ ବେଣ୍ଟିକ୍ ଆଉ ହାର୍ଡିନ୍ସ ଆଇନ ପ୍ରଣୟନ କରିଥିଲେ। ତାପରେ ନରବଳି ଆମର ମୁଖ୍ୟତଃ ଆଦିବାସୀ ଅଞ୍ଚଳରେ ଦେଖାଯାଉଥିଲା। ଇଂରେଜମାନେ ନରବଳିକୁ ହେଲେ ବନ୍ଦ କରିଦେଲେ। ବିଧବା ଆଉଥରେ ବାହା ହେଇପାରିବ, ବିଧବା ବିବାହ ଆଇନ ସମ୍ମତ କରିକି 1856ରେ ନୂଆ ନିୟମ ହେଲା ଏବଂ ଦେଶୀୟ ବିବାହ ଆଇନ ହେଲା 1872ରେ। ସମ୍ମତି, ଏ ଯୋଉ ବାଲ୍ୟ ବିବାହ, ଆମର ପିଲାମାନଙ୍କୁ ଅଳ୍ପ ବୟସରେ ବାହା କରିଦଉଥିଲେ ତ, ସେ ବିରୁଦ୍ଧରେ ସମ୍ମତି ପ୍ରାପ୍ତ ବୟସ ଆଇନ ହେଲା 1891 ମସିହାରେ। ଶାରଦା ଆଇନ 1930ରେ ହେଲା। ସେଥିରେ ନିୟମ ରହିଲା, ଦେଖିପାରୁଛନ୍ତି ସମସ୍ତେ, ପୁଅକୁ ଅନ୍ୟୁନ 21 ବର୍ଷ ହେଇଥିଲେ, ସେ ବୟସ ହେଇଥିଲେ ବାହା ହେଇପାରିବ, ଆଉ ଗୋଟେ ଝିଅ 18 ବର୍ଷ ବୟସ ହେଲେ ହିଁ ବାହା ହେଇପାରିବ। ଏମିତି ସବୁ ନୂତନ ନିୟମ ରହିଲା। ଇଂରେଜମାନେ ପ୍ରଚଳନ କରିଥିବା ନୂଆ ନିୟମରେ ପ୍ରଥମତଃ ଉପନିବେଶର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଉଥିଲା, ଯୋଉଟାକି ଆମର କହିବା ଇଂରେଜମାନେ ଆମର ଭାରତର ଉନ୍ନତି ପାଇଁ ଗୁରୁତ୍ୱ ଦେଲେନି କିମ୍ବା ଜାତି ପ୍ରଥାର ଦୂରୀକରଣ ପାଇଁ ଗୁରୁତ୍ୱ ଦେଇନଥିଲେ। ଦ୍ୱିତୀୟତଃ ଆମେ ଯଦି ଦେଖିବା, ଇଂରେଜମାନେ କୁସଂସ୍କାର ଏଥିପାଇଁ ଦୂର କଲେ ଯୋଉଦ୍ୱାରା କି ଭାରତୀୟମାନେ ପାଶ୍ଚାତ୍ୟ ରୀତିନୀତିକୁ ଆପଣେଇବେ। ତୃତୀୟତଃ ଯଦି ଦେଖିବା, ଆମର ଲୋକମାନେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ସମର୍ଥନ କରିବେ, ଯାହାଦ୍ୱାରା ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ହେଇପାରିବ। ଏସବୁ ସତ୍ତ୍ୱେ ମଧ୍ୟ କୁସଂସ୍କାରର ଦୂର କରିବା ପାଇଁ ଭାରତର ଅନେକ ଜଣ ସମାଜ ସଂସ୍କାରକମାନେ ଇଂରେଜମାନଙ୍କୁ ସାହାଯ୍ୟ କରୁଥିଲେ। ସେ ରାଜା ରାମମୋହନ ରାୟ ହୁଅନ୍ତୁ କିମ୍ବା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ହୁଅନ୍ତୁ, ଯିଏକି ଇଂରେଜମାନଙ୍କୁ ବିନା କୁଣ୍ଠାବୋଧରେ ସମାଜରୁ କୁସଂସ୍କାର ଗୁଡ଼ିକୁ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି ବା ସାହାଯ୍ୟ କରାଇଛନ୍ତି। କାହିଁକିନା ଏଦ୍ୱାରା ଭାରତର ବି ଉନ୍ନତି ଅଛି ନା, ଭାରତର ସମାଜରୁ କୁସଂସ୍କାର ଗୁଡ଼ିକୁ ଦୂର ହେବ। ଆମର ସମାଜ ସଂସ୍କାରକମାନଙ୍କର ବିନା ସହାୟତାରେ ଇଂରେଜମାନେ ଭାରତରୁ କୁସଂସ୍କାର ହଟେଇବାରେ କେବେ ବି ସଫଳ ହେଇପାରିନଥାନ୍ତି। ଆଗାମୀ କ୍ଲାସରେ ଆମେ କେଉଁ ସମାଜ ସଂସ୍କାରକମାନେ କିଭଳି ନେତୃତ୍ୱ ନେଇକି କୁସଂସ୍କାର ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି ଆମେ ପଢ଼ିବା। ଆଜିର କ୍ଲାସର ପଢ଼ାଯାଇଥିବା ବିଷୟ ଗୁଡ଼ିକୁ ଭଲସେ ଦେଖିବେ। ଆ ଭିତରୁ ତ ମୁଁ କେତେ ଗୁଡ଼ିଏ କୋଶ୍ଚିନ୍ ତମକୁ ଡେଲି ଦେଉଛି, କ୍ଲାସ୍ ସରିବା ପରେ ସେଇଟାକୁ ସାରାଂଶ ଖାତାରେ ଲେଖିବା ଓ ଯାହା ବି ଡାଉଟ୍ ରହୁଛି ମୋତେ ଫୋନ୍ କରିକି ପଚାରି ପାରିବେ। ରହିଲି, ନମସ୍କାର।